ସାଙ୍ଗମାନେ, ଆମେ ଆସିକି ଦେଖନ୍ତୁ, ଆଗର ମାନେ ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ ଭିଡ଼ିଓ କ'ଣ ଦେଖିବାକୁ ଆସିଛି। ମୁଁ କିଛି କହିନଥିଲି। ତ ଫାଇନାଲି ପିଲାମାନଙ୍କର ଡିସିସନ୍ ଆମର ମାନେ ଆଗରୁ ହିଁ ଥିଲା ଅନନ୍ତା। ମୁଁ ଦୁଇଟା ଅପସନ୍ ସେମାନଙ୍କୁ ରଖିଥିଲି, ଅନନ୍ତା ଆଉ ବୋଉ ବୁଟୁ ଭୂତ। ଯେହେତୁ ବୋଉ ବୁଟୁ ଭୂତର ଭୂତ ପାଇଁ ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ହି ଅଧିକା, ତ ସେଇଥିପାଇଁ ପିଲାମାନେ କହିଲେ, ନାହିଁ, ବୋଉ ବୁଟୁ ଭୂତ ଦେଖିବା ପାଇଁ ଯିବା। ତ ଦେଖନ୍ତୁ, ଆସିକି ଆମେ ଟିକେ ଦେଖିଦେଲୁ ବୋଉ ବୁଟୁ ଭୂତ ଫିଲ୍ମ। ଫିଲ୍ମ ତ ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ ଆକ୍ଟିଂ ଥିଲା ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି ଆଉ ଅର୍ଚ୍ଚିତାଙ୍କର। ବହୁତ ଭଲ ଲାଗିଲା। ଆଉ ସବ୍ୟସାଚୀଙ୍କର ବି ମୋତେ ବହୁତ ଭଲ ଲାଗେ, ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ। ବାବୁସାନଙ୍କର ଅର୍ଚ୍ଚିତାଙ୍କର ଯୋଡ଼ି ତ ଚକୋଲେଟ୍ରେ ବହୁତ ଭଲ ଥିଲା। ତାପରେ ମୁଁ ଆସିଛି, ଏଇଟା ଫାଷ୍ଟ ଓଡ଼ିଆ ଫିଲ୍ମ। ଏମିତି କହିବାକୁ ଗଲେ ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇନି। ଦୁଇ ତିନି ଥର ଯେଉଁ ହଲ୍ ଯାଇଛି, ହିନ୍ଦୀ ଫିଲ୍ମ ହିଁ ଦେଖିଥିଲି। ତ ଏଇଟା ହେଲା ବହୁତ ଭଲ ଥିଲା, ସସ୍ପେନ୍ସ ଥିଲା ଭୂତକୁ ନେଇକି। ଆଉ ସମସ୍ତଙ୍କୁ ଆମର ଗ୍ରୁପ୍ ଯେଉଁ ଯାଇଥିଲୁ ଆମେ ଚାରି ପାଞ୍ଚ ଜଣ ଏମିତି ସବୁ ମିଶିକି, ତାଙ୍କେ ଦୁଇଟା କପଲ୍ ଆଉ ଆମେ ଫ୍ୟାମିଲି। ତ ବହୁତ ହି ଭଲ ଲାଗିଲା ସମସ୍ତଙ୍କୁ। ସସ୍ପେନ୍ସ ଥିଲା ବହୁତ ବଢ଼ିଆ। କିଛି ମିନିଟ୍ ପାଇଁ ଲାଗିବ ମାନେ ଭିଡ଼ିଓଟା ଅଲଗା ପ୍ରକାର ମାନେ ହେଇଯିବ ଷ୍ଟୋରିଟା, କିନ୍ତୁ ଆଉ ଥରେ ଷ୍ଟୋରି ଆମର ଅଲଗା ନେଇଯାଏ, ଅଲଗା ଆଡ଼କୁ ଟାଣି ନେଇଯାଏ। ତ ଏମିତି ତାପରେ ଆସିଲୁ ଆମେ, ପାଖରେ ଥିଲା ଗୋଟେ ଓଡ଼ିଆ ଥାଳି ହୋଟେଲ। ତ ସେଇଠି ଆସିକି ଆମେ ଆମର ଖାଇବା ଅର୍ଡ଼ର ଦେଇଥିଲୁ ଭେଜ୍ ବିରିୟାନୀ। ଯେହେତୁ ସଟରଡ଼େ ଥିଲା, ଭେଜ୍ ବିରିୟାନୀ ସହିତ ଆମର ହେଇଥିଲା ମସରୁମ୍ର କଢ଼ାଇ। ଆଉ ବହୁତ ଭଲ ଥିଲା। 90 ଟଙ୍କା ଗୋଟେ ପ୍ଲେଟ୍ ଥିଲା ଭେଜ୍ ବିରିୟାନୀର। ତା'ର ପ୍ରାଇସ୍କୁ ଦେଖିବାକୁ ଗଲେ ତା'ର ଖାଇବା ବି ବହୁତ ଭଲ ଥିଲା। ଆଉ କଢ଼ାଇର ଥିଲା 120 ନା ଏମିତି କିଛି ଥିଲା। ତାପରେ ମୋଜିଟୋ ନା କ'ଣ ଦୁଇଟା ପିଇଲେ ଛୁଆମାନେ। ସେମାନେ ଯୁଆଡ଼େ ଗଲେ ମାନେ କୋଲ୍ଡ ଡ୍ରିଙ୍କ ଏଗୁଡ଼ାକ ପିଇବା ପାଇଁ ଇଣ୍ଟରେଷ୍ଟେଡ଼ ବହୁତ। ତ ଆମମାନଙ୍କୁ ପାଖାପାଖି ମିଳିଲାନି, ତ ଏଠୁ ଟିକେ ଦୂରରେ ବସିଥିଲେ। ସେମାନେ ବି ଗୋଟେ ଭେଜ୍, ଗୋଟେ ନନଭେଜ୍ ଅର୍ଡ଼ର କରିଦେଇଥିଲେ। ତ ଏମିତି ଖାଇ ପିଇକି, ମୁଭି ଦେଖିକି, ଫୁଲ୍ ଏନ୍ଜୟ କରିକି ଆମେ ଆସିଲୁ ଘରକୁ। କିନ୍ତୁ ବହୁତ ଭଲ ଲାଗିଲା ମୁଭିଟା ବୋଉ ବୁଟୁ ଭୂତ। ଆଉ ଯେଉଁଟା ଏବେ ଚାଲିଛି ପୁରା ଦମଦାର ଇଏରେ, ଅନନ୍ତା ବି ଚାଲିଛି ଆଉ ବୋଉ ବୁଟୁ ଭୂତ ବି ବହୁତ ବଢ଼ିଆ ଚାଲିଛି। ଆପଣମାନଙ୍କୁ କେଉଁଟା ପସନ୍ଦ, ଯାଇକି ଦେଖିକି ଆସନ୍ତୁ। ଏଇଟା କିନ୍ତୁ ବହୁତ ଡରାବନା ଲାଗେ ଆଉ ଛୁଆଙ୍କୁ ଟିକେ ଭଲ ଲାଗେ। ସେଇଟା ବି ଛୁଆଙ୍କୁ ଭଲ ଲାଗିବ। ମୋ ଝିଅ ପୁଣି କହୁଥିଲା ଅନନ୍ତା ଦେଖିବା ପାଇଁ ଯିବା, କିନ୍ତୁ ଅନନ୍ତା ଦେଖିବା ପାଇଁ ଗଲେ ପୁଣି ଖର୍ଚ୍ଚଟା ବି ତା ହିସାବରେ ବଢ଼ିବ। ସେଥିପାଇଁ ମୁଁ ତାକୁ ଗୋଟେ ହିଁ ଫିଲ୍ମ ଦେଖେଇଲି। ଆଉ ଏବେ ତ ପିଲାମାନଙ୍କର ସ୍କୁଲ ବି ଓପେନ୍।